ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦ୍ୱିତୀୟ ଦିନରେ ଅଛୁ ଏମରାମପୁର ବ୍ଲକ ବମକ ପଞ୍ଚାୟତ ସ୍ଥିତ କଢ଼େଲ ରଥଯାତ୍ରାରେ ଏବଂ ଆମେ ସିଧାସଳଖ ଆମ ଖବର ଟୁରେ ଦେଖୁଥିବେ କି ରଥ ଟାଣିବା ପାଇଁ ଭଗବାନଙ୍କ ସହିତ ଭକ୍ତମାନେ ମିଳନ ହେବା ପାଇଁ କିଭଳି ଭିଡ଼ ଲଗେଇଛନ୍ତି। ଆମ ସହଯୋଗୀ କହିବେ, ସେ ଦର୍ଶକମାନଙ୍କୁ ଦେଖେଇବେ ସିଧାସଳଖ, ସେ ଆମ କ୍ୟାମେରା ମାଧ୍ୟମରେ ସେ ସିଧାସଳଖ ଦେଖେଇବେ ଏବଂ ଏ ଗୋଟେ ଦେଖେଇବେ ଯେଉଁ ଅଗ୍ନିଶମ ବାହିନୀ ମଧ୍ୟ ଅଛି, ଲୋକଙ୍କ ପାଇଁ ସୁରକ୍ଷା ଦେଉଛି ଏବଂ ସୁରକ୍ଷା କର୍ମୀ ମଧ୍ୟ ଏଠି ଅଛନ୍ତି ସୁରକ୍ଷା ପାଇଁ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛି। ଏଠି ଯେଉଁ କମିଟି ଅଛନ୍ତି, କଢ଼େଲ କମିଟି, ଯେଉଁ ବମକ କମିଟି ଅଛନ୍ତି, ସେଇମାନଙ୍କୁ ପଚାରିବା ଯେ ଏଇ କଢ଼େଲ ରଥଯାତ୍ରାକୁ ନେଇ କ'ଣ ମତାମତ ରଖୁଛନ୍ତି। ସହଯୋଗୀ କହିବେ ସେ ସିଧାସଳଖ ଆମ କମିଟିର ସହିତ। ସାର୍, କ'ଣ କହିବେ ସାର୍ କଢ଼େଲକୁ ନେଇ?
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବହୁତ ସଂଖ୍ୟାରେ ବର୍ତ୍ତମାନ ସବୁ ଯୋଗଦାନ କରିଛନ୍। ଲୋକଙ୍କର ଆଗ୍ରହୀ ପ୍ରକାଶ ଅଛି। ତେଣୁକରି ଏଇ ଶ୍ରୀ ଜଗନ୍ନାଥ କମିଟି ସରକାର ପ୍ରଶାସନ ତରଫରୁ ନିହାତି ତାଙ୍କର ଦୃଷ୍ଟି ଆକର୍ଷଣ ହେବାର କଥା। ଆଉ ଯେହେତୁ ଏଠି ଦ୍ୱିତୀୟ ପୁରୀ ଭଳିଆ କିଛି ଅତ୍ୟୁକ୍ତି ହେବ ନାହିଁ, ତେଣୁକରି ସମସ୍ତେ ପୁଲିସ ପ୍ରଶାସନ, CRP, ଆମର ସମସ୍ତେ ସହଯୋଗରେ ଆସି ସବୁ ଉପସ୍ଥିତ ଅଛନ୍ତି। ସବୁ କମିଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତଥାପି ଆରୁ ଆମର କମିଟି ସଦସ୍ୟ ଗୋଟେ ଭାଇ ଅଛନ୍ତି, ତାକୁ କିଛି ମତ ନେଲେ ଭଲ ହେବ।
ବମକ କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ମତାମତ ନେବା, ସେ କ'ଣ କହିବେ ଆମ ଖବର ଟୁଡେ ମାଧ୍ୟମରେ। ସାର୍, କ'ଣ କହିବେ କଢ଼େଲ ଯାତ୍ରାକୁ ନେଇକି?
ଦେଖୁନ୍, ଆପଣମାନେ ତ ଏଇଟା ଦେଖୁଛନ୍, ଦୀର୍ଘ ଏଇଟା 38 ବର୍ଷର ଇତିହାସ ରଚନା ହେଇଯାଇଛେ, ଯେନ୍ଟାକି ସର୍ବପ୍ରଥମେ ଲୋକ 400 500 ନେଇକି ଯାଏ ଯାତ୍ରା ସମାଗମ ହେଉଥିଲା। ଆର୍ ବର୍ତ୍ତମାନ ତ ଲକ୍ଷାଧିକ ଉପରେ। ତେଣୁକରି ଆମେ ପ୍ରଶାସନକେ ଟିକେ ଅନୁରୋଧ କରୁଛୁ ଆର୍ ଅଞ୍ଚଳବାସୀକେ ଅନୁରୋଧ କରୁଛୁ ଆର୍ ଏଇନେ ଉପସ୍ଥିତ ଥିବା କର୍ମକର୍ତ୍ତାକେ ବି ଅନୁରୋଧ କରୁଛୁ ଯେ ଏଇ ଯାତ୍ରା କେନ୍ତାକି ସୁରୁଖୁରୁରେ ବୁଲାବେ ବୋଲିକିରି ସମସ୍ତଙ୍କ ସହଯୋଗ ଆମେ ଆଶା କରୁଛୁ।
ସାର୍, କଢ଼େଲ ଯାତ୍ରାକୁ ନେଇ ଜୋର ଧରିଛି, ଯୋଉଟାକି ମାନ୍ୟତା ଦାବି ରହିବା କଥା, ସେ ବିଷୟରେ ଆପଣ କମିଟି କ'ଣ କହିବେ?
ମାନ୍ୟତା ଦାବି ଆମ ବିଷୟରେ ଆମ ସବୁଠାରୁ ବେଶୀ ପ୍ରୋବ୍ଲେମ୍ ହେଉଛି ଆମ ଗୋଟେ ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡକେ ପ୍ରଶାସନ ଯଦି କିଛି ସହଯୋଗ କରିବେ ବୋଲେ ଆମେ ବହୁତ ଖୁସି ହେବୁ ଅଞ୍ଚଳବାସୀ।
ସିଧାସଳଖ କମିଟିର ଆମେ ମତାମତ ନେଉଥିଲୁ, ସେ କହୁଥିଲେ ଯେ ପ୍ରଶାସନ ଯଦି ନଜର ଦେବେ ଆମେ କମିଟି ମଧ୍ୟ ଖୁସି ହେବ ଏବଂ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ମଧ୍ୟ ଭଲରେ ଏଠି ଦର୍ଶନ କରିବା ପାଇଁ ଆସିବେ। ଆମେ ଆଉ ଭକ୍ତମାନଙ୍କୁ ନେବା, ସିଧା ଆମେ ନେଉଛୁ। ଆମେ ଯେଉଁ ଭକ୍ତମାନେ ଅଛନ୍ତି ରଥ ଟାଣିବା ପାଇଁ ସିଧା ସେ ଲାଇନରେ ରହିଲେଣି ଏବଂ ଭଗବାନଙ୍କୁ ନେଇ ତାଙ୍କ ମାଉସୀ ମନ୍ଦିରକୁ ପହଞ୍ଚେଇବୁ। ସେ ନେଇ ଆଜି ଦ୍ୱିତୀୟ ଦିନରେ ଆମେ ପହଞ୍ଚିଛୁ। କଢ଼େଲରେ ବର୍ତ୍ତମାନ ଅଛୁ, ରାମପୁର ବ୍ଲକର କଢ଼େଲ ରଥଯାତ୍ରାରେ ଆମେ ଅଛୁ। ସିଧା ଆମେ ଆଉ କିଛି ଯେଉଁ ଆସିଛନ୍ତି ଭକ୍ତମାନେ ତାଙ୍କ ମଧ୍ୟ ମତାମତ ନେବା ଆମ ଖବର ଟୁଡେ। ଆମ ପାଖରେ ଯେଉଁ ଜିଲ୍ଲାର ଚେୟାରମ୍ୟାନ୍ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କ ସହିତ କଥା ହେବା। କଢ଼େଲ ରଥଯାତ୍ରାକୁ ନେଇ ସେ ଖବର ଟୁଡେ କ'ଣ ମତାମତ ରଖୁଛନ୍ତି ଆମ ସହଯୋଗୀ କହିବି। ସିଧାସଳଖ ପୁଷ୍ପେନ୍ଦ୍ର ସିଂଦେଓ ପାଖକୁ ଆସିବେ। ସାର୍, କ'ଣ କହିବେ କଢ଼େଲ ଯାତ୍ରାକୁ ନେଇକି ସାର୍?
ମୁଁ ଧନ୍ୟବାଦ ଜଣେଇବି ଯେଉଁ ଆୟୋଜନ କମିଟିର ସଭାପତି, ସମ୍ପାଦକ ତଥା ସମଗ୍ର ଜନସାଧାରଣଙ୍କୁ। ଆଜି ଯଦି ଆପଣ ଦେଖିବେ, ପୁରୀ ପରେ ଯଦି କେଉଁଠି ଅଧିକ ଲୋକ ଉପସ୍ଥିତି ରହି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ଯଦି ବ୍ୟବସ୍ଥା ଅଛି, ସେଟା ହେଲା କଢ଼େଲ। କଢ଼େଲ ଶ୍ରୀକ୍ଷେତ୍ର। ଆଜି ଆମର ମୁଁ ଭାବୁଛି ପୁରୀର ଜଗନ୍ନାଥ ବୋଧେ କଢ଼େଲକୁ ପଳାଇ ଆସିଛନ୍ତି ଆଉ ସେଠି ଲୋକମାନଙ୍କ ଦର୍ଶନ କରିବା ପାଇଁ ଆଜି ଆମର ଅଞ୍ଚଳକୁ ଆସିଛନ୍ତି।
ସାର୍, ଏ କଢ଼େଲକୁ ମାନ୍ୟତା ଦାବି ପାଇଁ ଲୋକମାନେ ଜୋର ଧରିଛନ୍ତି ସାର୍, ବର୍ତ୍ତମାନ ଆପଣ କ'ଣ କହିବେ ସାର୍ କଢ଼େଲକୁ ନେଇକି?
ମୋତେ ଯେଉଁ ପ୍ରଶ୍ନଟା ଆପଣ ଉପସ୍ଥାପିତ କଲେ, ମୁଁ କଢ଼େଲକୁ ଯେଉଁ ଦିନଠୁ ଦେଖିବା ଆରମ୍ଭ କଲି, ଯେଉଁ ଦିନଠୁ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା, ଆପଣ ଦେଖନ୍ତୁ ଯେଉଁ ହିସାବରେ ଦ୍ରୁତ ଗତିରେ ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଆଜି କଢ଼େଲର ଯେଉଁ ହିସାବରେ ଉନ୍ନତିର ବ୍ୟବସ୍ଥା ହେଇଚାଲିଛି, ଆପଣମାନେ ନିଜେ ଦେଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଯାହା ବି କାର୍ଯ୍ୟକ୍ରମ ସରକାରର ଅଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମଟାକୁ ଏଇ ଅନୁଷ୍ଠାନରେ ରଖି ଏ ଅନୁଷ୍ଠାନକୁ ସରସ ସୁନ୍ଦର କରିବା ପାଇଁ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା କରାହେଇଛି। ମୁଁ ଧନ୍ୟବାଦ ଜଣେଇବି ସରପଞ୍ଚକୁ। ଆଜି ପାର୍କଠୁ ଆରମ୍ଭ କରି ପ୍ରଥମ ପାର୍କ, କଳାହାଣ୍ଡି ଜିଲ୍ଲାର ପ୍ରଥମ ଗ୍ରାମୀଣ ପାର୍କ ଆମେ କଢ଼େଲରେ ଆରମ୍ଭ କଲୁ ବମକ ପଞ୍ଚାୟତ ଜରିଆରେ। ଆଜି ସେଇ ପାର୍କ କାୟା ବିସ୍ତାର କରି କରି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଏଠି ଗାଈ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ସିଧାସଳଖ ପୁଷ୍ପେନ୍ଦ୍ର ସିଂଦେଓ ମତାମତ। ଏଇ ଯୋଉ ବମକର ସରପଞ୍ଚ ଅଛନ୍ତି ଯିଏକି, ତାଙ୍କ ସହିତ ମତାମତ ନେବା, ସେ କ'ଣ ମତାମତ ରଖୁଥିବେ ଯେ ଆସନ୍ତୁ କଥା ହେବା। ସାର୍, କ'ଣ କହିବେ ଆପଣ ସରପଞ୍ଚ ସାର୍, କଢ଼େଲ ଯାତ୍ରାକୁ ନେଇକି କ'ଣ ମତାମତ ରଖିବେ ସାର୍?
ଦେଖନ୍ତୁ, କଢ଼େଲ ଯାତ୍ରା ହେଉଛି ଏଇଟା ଆମ କଳାହାଣ୍ଡିର ମାନେ ଗୌରବ, କଳାହାଣ୍ଡିର କ୍ଷେତ୍ର ତାର ନାମରେ କଳାହାଣ୍ଡିର ଅନ୍ୟ ନାମ ହେଲା କାରୁଣ୍ଡ, ସେଇଥିପାଇଁ ଏଟାକୁ କାରୁଣ୍ଡ ଶ୍ରୀକ୍ଷେତ୍ର ବୋଲିକିରି ଆମ ନାମିତ ହେଇଛି। ଆଉ ଏଇଟା କଳାହାଣ୍ଡି କାହିଁକି ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର ଲୋକ ଏଠି ସମାଗମ ହେଉଛନ୍ତି, ପ୍ରାୟ ଲକ୍ଷାଧିକ ଲୋକ ହେଉଛନ୍ତି। ଏଇଟାକୁ ଆମେ ସରକାରଙ୍କ ପାଖରେ ଦାବି ଜଣେଇଛୁ ଏଇଟାକୁ ପର୍ଯ୍ୟଟନ କେନ୍ଦ୍ର, ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ। ଏଥିରେ ଆମ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମାନ୍ୟବର ବିଧାୟକ ସମସ୍ତଙ୍କର ସହଯୋଗରେ ମାନ୍ୟବର 5T ସଚିବଙ୍କୁ ଆମେ ଅନୁରୋଧ କରିଥିଲୁ, ଦରଖାସ୍ତ କରିଥିଲୁ ଏହାର ଉନ୍ନତିକରଣ ପାଇଁ। ବର୍ତ୍ତମାନ ପ୍ରଥମ ଫେଜ୍ରେ 20 ଲକ୍ଷ ଟଙ୍କା ଏହି ଅନୁଷ୍ଠାନକୁ ଦେବାର ପାଇଁ ଘୋଷଣା କରିଛନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ଅଧିକ ଟଙ୍କା ଦେଇକରି ଏ ଅନୁଷ୍ଠାନକୁ ଅଧିକରୁ ଅଧିକ ସୌନ୍ଦର୍ଯ୍ୟ କରିବା ପାଇଁ ସମସ୍ତଙ୍କ ଦୃଷ୍ଟି ଅଛି। ଆମେ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଇ ଅଭିନନ୍ଦନ ଜଣାଉଛୁ। ସୁରୁଖୁରୁରେ ଏତେ ବଡ଼ ଜନସମୁଦ୍ରକୁ ମାନେ ଭଗବାନଙ୍କର କୃପାରୁ କୌଣସି ଅଘଟଣ ନ ଘଟି ସୁରୁଖୁରୁରେ ଚାଲିବା ପାଇଁ ଭଗବାନଙ୍କୁ ନିବେଦନ କରୁଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଯେ ୟାର ପ୍ରତି ଦୃଷ୍ଟି ରହୁ, ୟାର ପାଇଁ ସରକାରଙ୍କର ଆଉ ଟିକେ ସୁଦୃଷ୍ଟି ପଡ଼ିଲେ ଅନୁଷ୍ଠାନ ଉନ୍ନତି ହେବ। ଜୟ ଜଗନ୍ନାଥ।
ସିଧାସଳଖ ଯୋଉ ବମକର ସରପଞ୍ଚ ଥିଲେ ସେ ମତାମତ ରଖୁଥିଲେ। ଏବେ ବର୍ତ୍ତମାନ ଆମ ଯୋଉ ବନ୍ଧୁ ଅଛନ୍ତି, କଣ କହିବେ ଆଜ୍ଞା ଯୋଉ କଡ଼େଲ ଯାତ୍ରାକୁ ନେଇକି?
ଦେଖନ୍ତୁ, ଦୀର୍ଘ ସମୟ ହେଲା କୋଡ଼େଲ ଯାତ୍ରା ମାନେ ହଜାର ହଜାର ଲକ୍ଷ ଲକ୍ଷ ମାନେ ଭକ୍ତଙ୍କର ଭିଡ଼ ଜମୁଛି। ତ ଏଠି ଯାହା ବି ଏଠିକା ସରପଞ୍ଚ କରିଛନ୍ତି, ଆମର ଯାହା ଲାଗୁଛି ବର୍ତ୍ତମାନ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ବି ଚଳିବ ଆମ କୋଡ଼େଲ ଯାତ୍ରା। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ତ ପୁଣି ଟିକେ ଆଉ ଟିକେ ଭଲ ଭାବେ ଦୃଷ୍ଟି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଡେଭଲପମେଣ୍ଟ ପାଇଁ। ଆଉ କିଛି ଅନ୍ୟ ଯଦି ଆମ ପାଇଁ ଯାହା କିଛି ବ୍ୟବସ୍ଥା, ନୂଆ ବ୍ୟବସ୍ଥା କିଛି କଲେ ଆମ ଏ ଅଞ୍ଚଳର ବିକାଶ ହେବା ସହିତ ଆମର ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରେ ବୋଲି ଆମେ ସରକାରଙ୍କୁ ଦାବି କରିବା।
ଦେଖୁଥିଲେ ସିଧାସଳଖ ଆମ ସହଯୋଗୀ ମଧ୍ୟ ଦାବି ପାଇଁ ସେ ଜୋର ରଖିଛନ୍ତି ଏବଂ ଯୋଉ ଶହ ଶହ ଭକ୍ତଙ୍କର ଜୋର ଲାଗିଛି ବୋଲି ଆମ କ୍ୟାମେରାମ୍ୟାନକୁ କହିବି, ସହଯୋଗୀ କହିବି ଯେ ଦେଖେଇବେ। ପ୍ରକୃତରେ ଶହ ଶହ ଭକ୍ତ ସେ ଭିଡ଼ ଲଗେଇଛନ୍ତି ଏବଂ ରଥଯାତ୍ରା କଡ଼େଲକୁ ଆସୁଛନ୍ତି। ଅନେକ ଯାତ୍ରୀ ଯେଉଁମାନେ କଡ଼େଲ ଯାତ୍ରା ଦେଖି ନାହାନ୍ତି, ବର୍ତ୍ତମାନ କଡ଼େଲକୁ ପହଞ୍ଚନ୍ତୁ ଏବଂ କଡ଼େଲର ଯୋଉ ମାହୋଲଟା ଅଛି, ରଥ ଜଗନ୍ନାଥ ଓ ଭକ୍ତ ମିଳନ ଯୋଉ ହଉଛି, ଏଟାକୁ ଆସନ୍ତୁ। ଆଉ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି, ଆସନ୍ତୁ ଆଉ ଭଗବାନ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି ଯାଆନ୍ତୁ, ତାଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ। ସିଧାସଳଖ ଆମ ଖବର ଟୁଡେ ମାଧ୍ୟମରେ ଆଉ କିଛି ଭକ୍ତଙ୍କର ମତାମତ ନେବା ଆଉ ସିଧା କଥା ହେବା, ସେ ଖବର ଟୁଡେରେ କଣ ମତାମତ ଆଉ ରଖୁଛନ୍ତି।
ଏଇଟା ଯେହେତୁ ଗୋଟେ ଫାୟାର ସେଫ୍ଟି ହିସାବରେ ଆମେ ଆସିଛୁ, ବହୁତ ଜନଗହଳି ଅଛନ୍ତି, ତେଣୁ ଆମେ ତାର ଫାୟାରର ସୁରକ୍ଷା ନିମନ୍ତେ ଆମେ ଆସିଛୁ।
ପାଣି ଟ୍ୟାଙ୍କର କେତେଟା ବ୍ୟବସ୍ଥା କରାଯାଇଛି?
ପାଣି ଟ୍ୟାଙ୍କର ଆମର ନିଆଁ ଲିଭାଇବା ପାଇଁ ତ ଏଟା ଗୋଟେ ଅଛି, ଆଉ ଅନ୍ୟ ତାଙ୍କର ଅନ୍ୟ ପାଇଁ ଅନ୍ୟ ବ୍ୟବସ୍ଥା କରିଛନ୍ତି। ଆଉ
ସାର୍, କେତେ ବର୍ଷ ହେଲାଣି ଏଠିକି ଆପଣ ଆସିକି ସହଯୋଗ ଦେଉଛନ୍ତି ସାର୍?
ଏଇ ବର୍ଷ ପ୍ରଥମ କରି ଆସିଛୁ।
ପ୍ରଥମ କରି ଆସିଛନ୍ତି ସାର୍। ସିଧା ଦେଖୁଥିଲେ ସାର୍ଙ୍କ ଯୋଉ ମତାମତ ଦେଉଥିଲେ, ସେ ପ୍ରଥମ ଥର ପାଇଁ ଆସିକି ଏଠିକି ସୁରକ୍ଷା ଦେଉଛନ୍ତି। ଏବଂ କଳେ ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି ସାର୍, ମାନେ ଏଠି ଯୋଉ କଡ଼େର ଯୋଉ ରଥଯାତ୍ରା ହେଉଛି, ଲୋକଙ୍କ ସମାଗମ କେମିତି ରହୁଛି ସାର୍?
ଲୋକଙ୍କ ସମାଗମ ତ ବହୁତ ଅଛି, ବହୁତ
ସାର୍, ଆମର ଟୋଟାଲ ଷ୍ଟାଫ ସୁରକ୍ଷାକର୍ମୀ ମିଶିକି କେତେ ଟୋଟାଲ ସୁରକ୍ଷା ଦେଉଛନ୍ତି?
ଆମର ତ ଆମେ ଆସିଛୁ 6 ଜଣ ଖଣ୍ଡେ ଆସିଛୁ, ଆଉ ଅନ୍ୟାନ୍ୟ ପୋଲିସ ଭାଇମାନେ ଅଛନ୍ତି, IRB ଅଛନ୍ତି, ସବୁ ପ୍ରକାର ଅଛନ୍ତି। ଆଉ
ଏମ ରାମପୁର କଢ଼େଲରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।